କୋରାପୁଟ ନନ୍ଦପୁରରେ ମାଓ ଆତଙ୍କ, ହାତୀବାରି ସରପଞ୍ଚଙ୍କୁ ହତ୍ୟା କରାଯାଇଛି। ସରପଞ୍ଚ ଜଗନ୍ନାଥ ଖରାଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ଜଗନ୍ନାଥଙ୍କୁ ହତ୍ୟା କରାଯାଇଛି। ଗତକାଲି ରାତିରେ ସଶସ୍ତ୍ର ମାଓବାଦୀ ଗାଁରେ ପଶି ସରପଞ୍ଚଙ୍କୁ ହତ୍ୟା କରିବା ସହ ଏକ ଟ୍ରାକ୍ଟର ଓ କମାଣ୍ଡରକୁ ପୋଡ଼ି ଦେଇଥିବା ନେଇ ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ। ଅନ୍ୟପଟରେ ମୃତଦେହ ନିକଟରେ କିଛି ମାଓବାଦୀଙ୍କର ପୋଷ୍ଟର ମଧ୍ୟ ମିଳିଛି। କୋରାପୁଟ ନନ୍ଦପୁରରେ ମାଓ ଆତଙ୍କ, ହାତୀବାରି ସରପଞ୍ଚଙ୍କୁ ହତ୍ୟା କରାଯାଇଛି। ସରପଞ୍ଚ ଜଗନ୍ନାଥ ଖରାଙ୍କୁ ଗଳା କାଟି ହତ୍ୟା କରିଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ତେବେ ଗତକାଲି ରାତିରେ ସଶସ୍ତ୍ର ମାଓବାଦୀ ଗାଁରେ ପଶି ସରପଞ୍ଚଙ୍କୁ ହତ୍ୟା କରିବା ସହ ଏକ ଟ୍ରାକ୍ଟର କମାଣ୍ଡରକୁ ମଧ୍ୟ ପୋଡ଼ି ଦେଇଛନ୍ତି। ତେବେ ମୃତଦେହ ନିକଟରେ କିଛି ମାଓବାଦୀଙ୍କର ପୋଷ୍ଟର ମିଳିଛି, ଯେଉଁଥିରେ ସ୍ପଷ୍ଟ ଭାବରେ କିଛି ଧମକ ମଧ୍ୟ ଉଲ୍ଲେଖ ରହିଛି। ତାଛଡ଼ା କମ୍ବିଂ ଅପରେସନକୁ ନେଇ ମଧ୍ୟ ବିରୋଧ କରାଯାଇଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ନାହିଁ ଆମ୍ବୁସ ଯୋଗୁଁ। ତେବେ କୋରାପୁଟ ନନ୍ଦପୁରରେ ମାଓ ଆତଙ୍କ ପୁଣି ଥରେ ସ୍ପଷ୍ଟ ବାରି ହୋଇପଡୁଛି। ଶହୀଦ ସପ୍ତାହ, ମାଓବାଦୀମାନେ ଯେଉଁ ଶହୀଦ ସପ୍ତାହ ପାଳନ କରୁଥିଲେ, ଶହୀଦ ସପ୍ତାହର 4ରୁ 5 ଦିନ ପରେ ପୁଣି ଥରେ ହତ୍ୟାକାଣ୍ଡ ରଚିଛନ୍ତି ମାଓବାଦୀ, ଦମନ ଲୀଳା ରଚିଛନ୍ତି ଏବଂ ହାତୀବାରି ସରପଞ୍ଚଙ୍କୁ ହତ୍ୟା କରିଛନ୍ତି। ସରପଞ୍ଚ ଜଗନ୍ନାଥ ଖରାଙ୍କୁ ଘରୁ ଡାକି ନେଇ ହତ୍ୟା କରିବା, ଗଳାକାଟି ହତ୍ୟା କରିବା ସହ ଟ୍ରାକ୍ଟର ଏବଂ କମାଣ୍ଡରକୁ ପୋଡ଼ି ଦେଇଥିବା ନେଇ ଅଭିଯୋଗ ହୋଇଛି।